ଆସନ୍ତୁ ସାର୍, ବସନ୍ତୁ।
ତମେ କିଏ?
ଆପଣ ଯାହାକୁ ଦେଖା କରିବାକୁ ଆସିଛନ୍ତି, ମୁଁ ତାଙ୍କ ଶ୍ୱଶୁର ଜଗଦୀଶ ମହାନ୍ତି। ବସନ୍ତୁ।
ମୁଁ ବସିବି କି ଠିଆ ହେବି ସେ ବିଷୟରେ ତମେ କହିବା ପାଇଁ କିଏ?
ଶୁଣନ୍ତୁ, ଆପଣ ହେଉଛନ୍ତି ଆମ ଘରର ଗେଷ୍ଟ, ତେଣୁ ଆପଣଙ୍କୁ ଘରେ ବସିବା ପାଇଁ ତ ନିଶ୍ଚିତ କହିବୁ ନା।
ଇଏ କିଏ?
ମୋ ମା।
ତାଙ୍କ ମା, ତାଙ୍କ ମା, ତାଙ୍କ ମା, ଏମିତି କେତେ ଜଣ ମତେ କହିବେ? ଆଜି କ'ଣ ମତେ ମା ମାନଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ? ତାଙ୍କୁ କୁହନ୍ତୁ ସେ ଚୁପ୍ ରହିବେ।
ଆଚ୍ଛା, ଆପଣ ଆମ ବଣ୍ଟି ଆଉ ତିତଲିର ସ୍କୁଲର ପ୍ରିନ୍ସିପାଲ ତ?
ବଣ୍ଟି ତିତଲି କିଏ? ମୋର 10,000 ଷ୍ଟୁଡେଣ୍ଟ, 10,000 ଷ୍ଟୁଡେଣ୍ଟ, ସେମାନଙ୍କ ଭିତରୁ ସେମାନେ କେବଳ 2 ଜଣ।
ମା, ଇଏ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି?
ଜଗଦୀଶକୁ ଶିଖା, ଏ ଲୋକଟାକୁ ଯେତେ ଶୀଘ୍ର ପାରୁଛୁ ବାହାର କରିବ। ଏଭଳିଆ କ'ଣ କଥାବାର୍ତ୍ତା କରୁଛି?
ସେ ଭଦ୍ର ମହିଳା କୁଆଡ଼େ ଗଲେ?
ଭଦ୍ର ମହିଳା? ଭଦ୍ର ମହିଳା କିଏ?
ବଣ୍ଟି ଆଉ ତିତଲିଙ୍କର ମାମା, କାଲି ଯିଏ ତାଙ୍କର ହୋମୱାର୍କ କରିଛନ୍ତି। I want to meet her.
ଆରେ ଆସ।
ହୋମୱାର୍କରେ ଆଉ କିଛି ଭୁଲ ଭାଲ ହେଇନି ତ?
ଆରେ ଭାଇ, ତମେ ଜମାରୁ ଟେନସନ୍ ହୁଅନି, ଆସିଲେ ସିନା ଜଣା ପଡ଼ିବ କ'ଣ ହେଇଛି କ'ଣ ନାହିଁ। ଆସ। କ'ଣ ଭାବୁଛ? ଆରେ ତମକୁ ଦେଖା କରିବା ପାଇଁ ପ୍ରିନ୍ସିପାଲ ଆସୁଛନ୍ତି ପରା।
ଭାରି ବାଜେ ଲୋକଟା, ଏଠି କେମିତି ଆସିଲା?
ତମେ ୟାଙ୍କୁ ଜାଣିଛ?
ଆମ ବସ୍ତିର ଗୋଟେ ସ୍କୁଲରେ ପାଠ ପଢୁଥିଲା। ବହୁତ ରାଗି, ମତେ ଦେଖିଲେ କରିଯିବ।
ତମେ ଜମାରୁ ଟେନସନ୍ ହୁଅନି, ଓକେ? ଚାଲ ଚାଲ ଆମ ସାଙ୍ଗରେ। ଆରେ ଆସୁନ। ସାର୍ ନମସ୍କାର।
ସାର୍, ଇଏ ମୋ ବୋହୂ, ଯିଏ କାଲି ପିଲାମାନଙ୍କ ଖାତାରେ ଲେଖିଥିଲା।
ଇଏ କ'ଣ ମତେ ଏମିତି ଚାହୁଁଛି? ମରିଯିବି ଯଦି ସେ ମତେ ଚିହ୍ନିଦେବ।
ଆରେ ତମେ ଜମାରୁ ବ୍ୟସ୍ତ ହୁଅନି, ଧୈର୍ଯ୍ୟ ଧର, କିଛି ହବନି।
ଆଚ୍ଛା, ତମେ ସେ ବସ୍ତିରେ ରହୁଥିଲ କି?
ମୋ ବୋହୂ ପୁଣି ବସ୍ତି? ଦୁନିଆରେ 10 ଜଣ ଯୋଗ୍ୟ ଲୋକଙ୍କ ଭିତରୁ ମୋ ସମୁଦି ଜଣେ, ଆଉ ମୋ ସମୁଦିଙ୍କର ଇଏ ହେଉଛି ଏକମାତ୍ର କନ୍ୟା। ଇଏ ମୋ ବୋହୂ, ୟାକୁ ଆପଣ ବସ୍ତି ଲୋକ ବୋଲି କାହିଁ କହୁଛନ୍ତି? ମୋତେ ଏସବୁ ଭଲ ଲାଗୁନି।
ନାଇଁ ନାଇଁ, ମାନେ ଏକ୍ଜାକ୍ଟଲି ୟାଙ୍କ ଭଳିଆ ଗୋଟେ ଝିଅ ସେ ବସ୍ତିରେ ଥିଲା। ଭାରି ଭାରି ବଦମାସିଆ ଝିଅ।
ଆରେ ସମାନ ଦେଖାଯିବା ଲୋକ ଦୁନିଆରେ ଅନେକ ଅଛନ୍ତି ଆଜ୍ଞା।
ହଁ, ଏକା ଭଳିଆ ଦେଖାଯିବା ଲୋକ କ'ଣ ଏ ଦୁନିଆରେ ନାହାନ୍ତି?
କିନ୍ତୁ ସେ ଝିଅ ହେଉଛି ପରମ ବଦମାସ। ସେ କଲୋନୀଟାକୁ ଉଠଉଥିଲା ପକଉଥିଲା, ଉଠଉଥିଲା ପକଉଥିଲା।
ଛାଡ଼ନ୍ତୁ ସେସବୁ କଥା, କୁହନ୍ତୁ କ'ଣ ପାଇଁ ଆସିଥିଲେ?
ନାଇଁ ନାଇଁ, ଆଗ ସେ ଝିଅ କଥା ଶୁଣ। ସେ ଝିଅର ମା ଗୋଟେ ଯାତ୍ରାବାଲି ଥିଲା।
ମା ନୁହେଁ, ଜେଜେମା।
ଇ ଅନୁରାଧା, ତୁ ଏସବୁ କେମିତି ଜାଣିଲୁ?
ଗୋଟେ ପେପରରେ ପଢ଼ିଥିଲି ମୁଁ।
ଭାରି ଭାରି ବଦମାସ ଝିଅ। ଥରେ ଘଟଣା ଏମିତି ହେଇଛି, ମୁଁ ପୋଖରୀରେ ଗାଧଉଛି, ଦେଖିଲା ବେଳକୁ ସେ ଝିଅ ମୋ ପ୍ୟାଣ୍ଟ ସାର୍ଟ ନେଇକି କୁରକୁ ତାକ ତାକ ଦାଗିନା ଫୁସ୍ ଫେରାର। କ'ଣ ତା ନାଁଟା? ହଁ, ଶ୍ରୀଦେବୀ। କି ବାଜେ ପିଲା! ଆଜି ଯଦି ଦେଖା ହେଇଯାନ୍ତା ନାଇଁ, ଏଇଠି ତା ତଣ୍ଟିରେ ଗୋଡ଼ଟା ଥୋଇ ଦିଅନ୍ତି।
ଏତେ ଗୋଡ଼ ଥୋଇଲା ବାଲା ତ ବ୍ୟାଣ୍ଡ ବଜେଇଦେବି ମାଷ୍ଟର।
ଦେଖନ୍ତୁ ସାର୍, ଆଖିକୁ ଖରାପ ଦିଶିଲା ଭଳିଆ ବହୁତ ଲୋକ ଥାନ୍ତି, କିନ୍ତୁ ହୃଦୟରୁ ସେମାନେ ବହୁତ ଭଲ।
ଠିକ ଠିକ, ସେ ପିଲାଟା ବହୁତ ଭଲ।
ତମେ ପୁଣି ସେ ପିଲା ବିଷୟରେ କେମିତି ଜାଣିଲ?
ମୁଁ କ'ଣ କହୁଥିଲି କି, ପିଲାଟା ନିହାତି ଭଲ ହେଇଥିବ।
ଆରେ ହେଇଥିବ କ'ଣ, ସେ ପିଲାଟା ନିଶ୍ଚୟ ଭଲ ହେଇଥିବ।
କିନ୍ତୁ ତମେ ସେ ପିଲା ନୁହଁ ତ?
ଇଏ ମତେ ଚିହ୍ନିଦବ କି ଆଉ ଫସିଲା ମଣିଷ।
ଇଏ ମୋର ଏକମାତ୍ର ବୋହୂ ଅନୁରାଧା। ଆପଣ ତାକୁ ବସ୍ତି ଲୋକଙ୍କ ସାଙ୍ଗେ ତୁଳନା କଲା ବେଳକୁ ମୋତେ ଭାରି କଷ୍ଟ ହେଉଛି ସାର୍।
ବାପା, ଛାଡ଼ନ୍ତୁ ସେ କଥା, ଆପଣ କହୁନାହାନ୍ତି ଆପଣ ଏଠିକି କାହିଁକି ଆସିଛନ୍ତି?
ଆଚ୍ଛା, ପିଲାଙ୍କ ନୋଟବୁକ୍ ତମେ ଲେଖିଛ?
ଆଜ୍ଞା, ମୁଁ ଲେଖିଛି।
ଆଚ୍ଛା, ତମେ ବଣ୍ଟି ଆଉ ତିତଲିଙ୍କ ମାମା?
ହଁ ଆଜ୍ଞା, ମୁଁ।
କେବଳ ସେଇଥିପାଇଁ ତ ମୁଁ ଆସିଛି।
ଆଜି ତୁ ମଲୁ ଶ୍ରୀଦେବୀ, ଫସିଲୁ ତୁ।
ତମ ସ୍ୱାମୀଙ୍କ ନାଁ?
ମୋ ନାଁ ଦୀପଙ୍କର।
ତମକୁ ନୁହଁ, ମୁଁ ତାଙ୍କୁ ପଚାରୁଛି।
ତାଙ୍କ ନାଁ ଦୀପଙ୍କର।
ତାହେଲେ ସେ ତୁମ ସ୍ୱାମୀ ନା ସାଙ୍ଗ?
ସ୍ୱାମୀ।
ଓକେ, ତାହେଲେ ଭୁଲ ମାଗ।
ମୁଁ ବୁଝିପାରିଲିନି।
ଗୋଟେ କୋଶ୍ଚେନ୍ ଥିଲା, ତୁମର ବେଷ୍ଟ ଫ୍ରେଣ୍ଡ କିଏ? ତମେ କିନ୍ତୁ ଲେଖିଛ ଦୀପଙ୍କର। ସେ ତୁମ ସ୍ୱାମୀ ନା ସେ ତୁମ ସାଙ୍ଗ? ସ୍ୱାମୀ ସାଙ୍ଗ ହେଲା କେମିତି?
ଓମ୍ ଶକ୍ନୋତି ହୈବ ଯଃ ଷୋଡ଼ୁଂ ପ୍ରାକ୍ଷର୍ୟ ବିମୋକ୍ଷଣାत् କାମ କ୍ରୋଧ ଭବଂ ବେଗଂ ସଯୁକ୍ତଃ ସା ସୁଖୀ ନରଃ। ଓମ୍ ପ୍ରଭୁ ଜଗନ୍ନାଥ। ଓମ୍ ଓମ୍ ଭୁବଂ ଭୁବଂ ସୋହଂ ତପଂ ଜନଂ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ପାନିଆ କାଇଁ? ପାନିଆ କାଇଁ? ଲିପ୍ସା, କ'ଣ ସୋର ଶବ୍ଦ କିଛି ନାହିଁ। ଲିପ୍ସା, ମୁଁ ଗାଧେଇକି ଆସିଲି, ପାନିଆଟା ନାହିଁ, କୋଉଠି ତୁମେ? ଏଇଟା ଗୋଟେ ବେଡ୍ ଉପରେ କ'ଣ ପଡ଼ିଛି? ପ୍ରେମ ପତ୍ର ଦେଲା କି? ଏସ୍, ପାଚିଲା ଗଛରେ ଫୁଲ ଫୁଟିଲା ଲାଭ କ'ଣ? ଅନୁପ।
ଆରେ ଠିଆ ହେଇଛ କ'ଣ? ରିପ୍ଲାଏ।
ତମ ସ୍ୱାମୀ ତୁମ ସାଙ୍ଗ କେମିତି ହେଲେ? ତମ ନାଁଟା କ'ଣ?
ଜଗଦୀଶ।
ତମେ କ'ଣ ସଚିନ ତେନ୍ଦୁଲକର ନା କ'ଣ? ଖାଲି ନାଁଟା କହିଦେଲେ ଲୋକେ ବୁଝିଯିବେ। ଆରେ, ଟାଇଟେଲଟା କୁହ।
ଓ, ଜଗଦୀଶ ମହାନ୍ତି।
ତମ ସ୍ତ୍ରୀ?
ଚାଲିଗଲେ।
ଚାଲିଗଲେ? କ'ଣ ପତ୍ନୀ ବିୟୋଗ?
ନାଇଁ ନାଇଁ, ମୁଁ ଅଛି।
ଆରେ, ଇଏ ମୋ ସ୍ତ୍ରୀ ଯଶୋଦା। ଆରମ୍ଭରୁ ଆପଣଙ୍କୁ କହିଛି, ଆପଣ ମୋତେ ଭୁଲି ଯାଉଛନ୍ତି ଏସବୁ।
ଚୁପ୍ କର। ମୁଁ ଭୁଲିବି କି ମନେ ରଖିବି ସେଇଟା ହେଉଛି ମୋ କାମ। ଆଚ୍ଛା ମ୍ୟାଡ଼ାମ, ତମେ କ'ଣ ତମ ସ୍ୱାମୀକୁ ସାଙ୍ଗ ବୋଲି କହିପାରିବ କି?
ନାଇଁ।
ତାହେଲେ ଆପଣଙ୍କ ବୋହୂ ତାଙ୍କ ସ୍ୱାମୀକୁ ସାଙ୍ଗ ବୋଲି କହିଲେ କାହିଁକି? ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଆଚ୍ଛା, ଆପଣ ଏଠିକି କାହିଁକି ଆସିଛନ୍ତି ତ କୁହନ୍ତୁ।
ଆପଣଙ୍କର ମହିୟସୀ ବୋହୂଙ୍କର ଖତରନାକ ଉତ୍ତର ମତେ ଏଠି ଆସିବା ପାଇଁ ବାଧ୍ୟ କଲା। ଏଇଟା ତ ଖାଲି ସାମ୍ପୁଲ, ଆଗକୁ ଗୋଦାମ ଘର ଖୋଲିବି। ବାବା, କି ଭୟାନକ ଉତ୍ତର!
ଦେଖନ୍ତୁ ଆଜ୍ଞା, ମୋର ଭୁଲ ହେଇଯାଇଛି। ମୁଁ ନିଦ ବଳରେ କ'ଣ ସବୁ ଲେଖିଦେଇଥିବି। ମତେ କ୍ଷମା କରିଦିଅନ୍ତୁ।
କ୍ଷମା? ନୋ, ନେଭର। କ୍ଷମା ଶବ୍ଦ ମୋ ଡିକ୍ସନାରୀରେ ନାହିଁ।
କଥା କ'ଣ କି ସାର୍, ଗୋଟେ ଆକ୍ସିଡେଣ୍ଟରେ ଅନୁରାଧା ତାଙ୍କର ମେମୋରି ପାୱାର ଲସ୍ କରିଦେଇଛନ୍ତି ତ, ସେଥିପାଇଁ ଏମିତି ହେଇଥିବ।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ସତ୍ୟବାନ। ମୁଁ ସାବିତ୍ରୀ ସାଙ୍ଗରେ ବାର୍ତ୍ତାଳାପ କରୁଛି।
ଦେଖନ୍ତୁ ସାର୍, ମୋ ବୋହୂ ପାଇଁ ମୁଁ ଆପଣଙ୍କୁ ଭୁଲ ମାଗୁଛି।
ଭୁଲ? ମୋର 40 ବର୍ଷର ମାଷ୍ଟର କ୍ୟାରିୟରରେ ମୁଁ ଫାର୍ଷ୍ଟ ଟାଇମ୍ ପ୍ୟାରେଣ୍ଟସଙ୍କ ପାଖକୁ ଆସିଛି।
ଆଗରୁ ପ୍ୟାରେଣ୍ଟସ୍ ଆପଣଙ୍କ ପାଖକୁ ଯାଉଥିଲେ।
ରାଇଟ୍, ତମର କମନ ସେନ୍ସ ବହୁତ ବଢ଼ିଆ ଅଛି।
ସେଇଟା ମୋ ଚାକିରି ବେଳୁ ଆଜ୍ଞା।
ହଁ, ପ୍ରଶ୍ନ କ'ଣ ଥିଲା? କୋଉ ମସିହାର ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହେଇଥିଲା? ତମେ ଉତ୍ତର କ'ଣ ଲେଖିଥିଲ?
ଦେଶ ଏଯାଏ ସ୍ୱାଧୀନ ହେଇନି।
କାରଣ ଏଯାଏ ଗରିବ ଗରିବ ହେଇ ଚାଲିଛି, ଧନୀ ଧନୀ ହେଇ ଚାଲିଛି। ଏ ଦେଶ ପ୍ରକୃତରେ ସେଦିନ ସ୍ୱାଧୀନ ହବ ଯେଉଁଦିନ ଗରିବ ଘରର ରୋଷେଇଶାଳ ଏବଂ ଧନୀମାନଙ୍କର ମାର୍ବଲ ମାର୍କା କିଚେନ୍ ଭିତରୁ ଗୋଟିଏ ତରକାରୀର ବାସ୍ନା ଆସିବ।
ସାର୍, କହିଲି ତ ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି।
ରୁହ, ଷ୍ଟପ୍, ଆଗକୁ ଆହୁରି ଅଛି। ପ୍ରଶ୍ନ ଥିଲା, ସପ୍ତାଶ୍ଚର୍ଯ୍ୟ ଭିତରୁ ପ୍ରଥମ ଆଶ୍ଚର୍ଯ୍ୟ କ'ଣ? ତମେ କ'ଣ ଲେଖିଛ?
ଦେଶର
ଷ୍ଟପ୍, ମୁଁ ପଢୁଛି। ପ୍ରଥମ ଆଶ୍ଚର୍ଯ୍ୟ ହେଲା ଏ ଦେଶରେ ମୋବାଇଲ ଡାଟା ମାଗଣାରେ ମିଳିଯାଏ, କିନ୍ତୁ ପେଟ ପାଇଁ ଅଟା କିଣିବାକୁ ହେଲେ 50 ଟଙ୍କା ଦେବାକୁ ପଡ଼େ।
ତାକୁ ମନା କର, ସେ ନ ଆଗାଉ।
ଆଗକୁ କ'ଣ ଏମିତି ସବୁ ଅଛି କି?
ସାଂଘାତିକ ଅଛି, ସାଂଘାତିକ।
ଆଜ୍ଞା, ଖରାପ ଭାବିବେନି, ମୋ ବୋହୂର ଉତ୍ତର ଶୁଣିବାକୁ ତ ମନ୍ଦ ଲାଗୁନି।
ଓକେ, ନେକ୍ସଟକୁ ଯିବା। ପ୍ରଶ୍ନ ଥିଲା, ସରକାରୀ ସ୍କୁଲର ଉନ୍ନତି କେମିତି ହେବ?
ମୋ ବୋହୂ ଉତ୍ତରଟା କ'ଣ ଦେଇଛି?
ଆପଣଙ୍କ ବୋହୂ ଲେଖିଛନ୍ତି, ଆଗ ସ୍କୁଲ ମାଷ୍ଟରମାନଙ୍କ ବେକରେ ଗାମୁଛା ପକେଇ ତାଙ୍କୁ ନିର୍ଘାତ ସେକ, ତାପରେ ତାଙ୍କୁ କୁହ ଯେ ନିଜ ପିଲାମାନଙ୍କୁ ସରକାରୀ ସ୍କୁଲରେ ପାଠ ପଢ଼େଇବେ। ସେଇଦିନ ଯାଇକି ସବୁ ସ୍କୁଲ ଗୁଡ଼ା ସ୍ୱର୍ଗ ପାଲଟି ଯିବ। ମୁଁ ତ ଆସିଲା ବେଳେ ଗାମୁଛା ଖଣ୍ଡେ ନେଇକି ଆସିଛି। ପ୍ରଥମେ ଇଏ ମୋ ବେକରେ ଗାମୁଛା ପକେଇକି ନିର୍ଘାତ ସେକୁ।
ସାର୍, ମୁଁ କହୁଛି ନା, ମୋର ଭୁଲ ହେଇଯାଇଛି। ମୁଁ କ'ଣ ନାହିଁ କ'ଣ ପାଗଳି ଭଳିଆ ଲେଖିଦେଇଛି।
ହଁ, ତୁମେ ଗୋଟେ ପାଗଳି। ତମେ ଗୋଟେ ବିରାଟ ମସ୍ତ ବଡ଼ ପାଗଳି। ତମର ମୁଣ୍ଡରେ ଦୋଷ ଅଛି। ତମର ଏତେ ମୁଣ୍ଡ ଦୋଷ ଅଛି ଯେ ତାର ପ୍ରଭାବ ତୁମ ପିଲାମାନଙ୍କ ଉପରେ ପଡ଼ିବ, ଏ ଦେଶର ଉତ୍ତରାଧିକାରୀମାନଙ୍କ ଉପରେ ପଡ଼ିବ। ତମର ଏଇ ପାଗଳାମି ପାଇଁ ମୋ ଭଳିଆ ଗୋଟେ ପ୍ରସିଦ୍ଧ ମାଷ୍ଟରକୁ ଏଇ ଘରକୁ ଆସିବାକୁ ପଡ଼ିଲା। ୟେସ୍, ଏଇ ପାଗଳାମି ପାଇଁ, ଏଇ ଖତରନାକ ଉତ୍ତର ପାଇଁ, ଆଉ ତମର ଏ ପାଗଳାମି ପାଇଁ, ତମର ଏ ପାଗଳାମି ପାଇଁ ମୁଁ ତମକୁ ସେଲ୍ୟୁଟ କରୁଛି। ଏଇ ଦେଶକୁ ବଦଳାଇବା ପାଇଁ ତମ ଭଳିଆ 8-10ଟା ପାଗଳି ନିହାତି ଆବଶ୍ୟକ, ଯେଉଁମାନଙ୍କ ପାଖରେ ନୂଆ ନୂଆ ଭାବନା ଥିବ, ନୂଆ ନୂଆ କଳ୍ପନା ଥିବ। ହଁ, ଏ ଶଗଡ଼ ଗୁଡ଼ାରୁ ବାହାରି ଆସି ଏ ଦେଶକୁ ନୂଆ କରି ଗଢ଼ି ତୋଳିବାକୁ ପଡ଼ିବ। ପିଲାଙ୍କର ହୋମୱାର୍କ ଖାତା ଦେଖି କ୍ଲାସ୍ ଟିଚର ମୋତେ ଦେଲେ, ଆଉ ତାକୁ ଦେଖି ମୁଁ ଭାବିଲି ଏମିତି ଗୋଟେ ମହିୟସୀ ମାକୁ ମୁଁ ଭେଟିବା ଦରକାର। ଏକ୍ଜାକ୍ଟଲି ତମ ଭିତରେ ପ୍ରତିଭାର ଗୋଟେ ପାହାଡ଼ ଲୁଚିଛି।
ଗଛ ବିଷୟରେ ମୁଁ ତାକୁ ଉତ୍ତର କହିଛି, ଆଉ ସେ ମୋ ଉତ୍ତର ଶୁଣି ପାଗଳ ହେଇଗଲା।
ଏବେ କିନ୍ତୁ ମୁଁ ଚାହୁଁଛି ଯେ ଏମିତି ଗୋଟେ ପ୍ରତିଭା ଏ ଘର ଭିତରେ ରହିବା ଅପେକ୍ଷା ଆମ ସ୍କୁଲରେ ଟିଚର ହେବା କଥା। ହଜାର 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 ଛାତ୍ରଛାତ୍ରୀଙ୍କୁ ତୁମେ ତିଆରି କରିବା ଦରକାର। ଆଉ ହଁ, ମୋ ସ୍କୁଲର ଗେଟ୍ ତମ ପାଇଁ ସବୁବେଳେ ଖୋଲା ଅଛି।
ଆରେ ତମେ ମୋ କଥା ବୁଝୁନ କାହିଁକି? ଏବେ ସମୟ ଏମିତି ଯେ ନା ତମେ ତମ ଘରେ ମୋ କଥା କହିପାରିବ ନା ମୁଁ ମୋ ଘରେ ତମ କଥା କହିପାରିବି। ବରଂ ଭଲ ହେବ ଆମେ ବ୍ୟସ୍ତ ନ ହେଇ ଆଉ କିଛି ଦିନ ଅପେକ୍ଷା କରିବା। ମୋ କଥା ତମେ ବୁଝିପାରୁଛ ନା? ଆରେ କିଛି ତ କୁହ। Hello hello hello.
ଆରେ ତମମାନେ ସମସ୍ତେ ସିନା ଅନୁରାଧାକୁ ପ୍ରଶଂସା କରୁଛ, କେବେ ତାକୁ ପଚାରିଛ ସେ ଏତେ ଜ୍ଞାନ କୋଉଠୁ ପାଇଲା? ଆରେ ପଚାରୁନ, ଏବେ ବି ସମୟ ଅଛି, ପଚାର। ଅର୍ଥନୀତି, କୂଟନୀତି, ରାଜନୀତି, ବିପ୍ଳବ, ଏସବୁ ଜ୍ଞାନ ତାକୁ କିଏ ଦେଇଥିଲା ପଚାର।
କିଏ ଆଉ ଦବରେ ବାପା, ସବୁ ତୁ ହିଁ ଦେଇଛୁ।
ତଥାପି ମା, ସେଥିପାଇଁ ମୋର ଅହଙ୍କାର ବୋଲି କିଛି ଅଛି?
ମୁଁ ସାଧାରଣ ମଣିଷଟିଏ, ସାଧାରଣ ମଣିଷ ହୋଇ ବଞ୍ଚିବି। ଆଜି ମୁଁ ଖୁସିରେ ଅନୁମତି ଦେଉଛି, ବଣ୍ଟି ଆଉ ତିତଲି ସ୍କୁଲରେ ଆମ ଅନୁରାଧା ଶିକ୍ଷୟିତ୍ରୀ ହେଇ ଜଏନ୍ କରୁ।
ବହୁ ଆମର ଶ୍ରୀଦେବୀ, ଶ୍ରୀଦେବୀ, ଶ୍ରୀଦେବୀ।